ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ପର୍ଯ୍ୟାୟ ନେଇ ଆଜି ଆପଣଙ୍କ ପାଖରେ ଉପସ୍ଥିତ ହେଇଛି। ଆଜି ମୁଁ ଆଲୋକପାତ କରିବି ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କ ଗୃହରେ କେଉଁ କେଉଁ ପ୍ରକାରର ଚିତ୍ର ରଖିବା ଉଚିତ। ମୁଁ ଆଜି ବାସ୍ତୁ ଉପରେ, ବାସ୍ତୁ ସିଦ୍ଧାନ୍ତ ଉପରେ କିଛି ମତ ଆପଣଙ୍କ ପାଖରେ ରଖିବି। ଯଦି ଆପଣଙ୍କ ଘରଟିଏ କରିଛନ୍ତି ବା ବାସ୍ତୁଶାସ୍ତ୍ର ମତ ଅନୁସାରେ ଘରଟି କରିଛନ୍ତି ଏବଂ ସେ ଗୃହରେ ଆପଣ କ'ଣ କ'ଣ ପେଣ୍ଟିଂସ୍ ଲଗେଇଛନ୍ତି, ଫଟୋଚିତ୍ର ଲଗେଇଛନ୍ତି। କିଛି କିଛି ଲୋକ ନିଜ ଘରକୁ ସୁନ୍ଦର ରଖିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଫଟୋ, ମୂର୍ତ୍ତି ଏବଂ ଭିନ୍ନ ଭିନ୍ନ ଷ୍ଟାଇଲିଶର ଜିନିଷ ଆଣିକି ସଜାନ୍ତି ଘରକୁ। ତ ସେ ଦୃଷ୍ଟିକୋଣରୁ ଆପଣଙ୍କର ଘରେ କୌଣସି ପ୍ରକାର ଏମିତି ଜିନିଷ ରଖିନାହାନ୍ତି ଯେଉଁ ଜିନିଷରୁ ମିଳୁଥିବା ନେଗେଟିଭ୍ ଉର୍ଜା ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି କରୁଛି। ତ ଏବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସେଇ ବାବଦରେ ଆଲୋଚନା କରିବି ଯେଉଁ ଜିନିଷ ଆପଣଙ୍କ ଘରେ ଆପଣଙ୍କ ୱାଲ୍ ପେଣ୍ଟିଂ ବା ୱାଲ୍ରେ ଲଗେଇଛନ୍ତି ବା ଆପଣଙ୍କ ବେଡ଼ରୁମ୍ରେ ଲଗେଇଛନ୍ତି ବା ଆପଣଙ୍କ ଘରର ଡାଇନିଂ ରୁମ୍ରେ ଲଗେଇଛନ୍ତି। ଆଜି ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଧାର୍ମିକ ଚିତ୍ର ଏବଂ ବାସ୍ତୁ ଏଇ ଉପରେ ମୁଁ ଆଲୋଚନା। ତ ଏବେ ଆସନ୍ତୁ ଜାଣିବା ଯେ ପ୍ରତ୍ୟେକ ମଣିଷ ସୁନ୍ଦର ଘରଟିଏ କରିଥାଏ, ସ୍ୱପ୍ନ ଦେଖିଥାଏ ଘରଟିଏ କରିବ ଏବଂ ସେ ଘରଟାକୁ ସଜେଇବାର ବି କିଛି କିଛି ଲୋକଙ୍କର ବହୁତ ଆଗ୍ରହ ଥାଏ। ସେ ଦୃଷ୍ଟିକୋଣରୁ କି ପ୍ରକାରର ଆମେ ଘର ଭିତରେ ପେଣ୍ଟିଂସ୍ ଲଗେଇବା ଯାହାଫଳରେ ଆମ ଘର ଭିତରେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଐଶ୍ୱର୍ଯ୍ୟତାର ବୃଦ୍ଧି ହେବ, ୟାନିକି ଆପଣଙ୍କ ଘରେ ନେଗେଟିଭ୍ ଉର୍ଜା ଆସିବ ନାହିଁ, ପଜିଟିଭ୍ ଉର୍ଜାର ବାତାବରଣ ସୃଷ୍ଟି ହେବ। ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ଆଜି କହିବି। ପ୍ରଥମ ପଏଣ୍ଟସ୍ ହେଲା, କପି ପେନ୍ କାଢ଼ନ୍ତୁ। ପ୍ରଥମ ପଏଣ୍ଟସ୍ ହେଲା, ଆପଣଙ୍କ ଘରେ ରାମାୟଣର, ମହାଭାରତର କୌଣସି ପ୍ରକାରର ଯୁଦ୍ଧର ଚିତ୍ର ନ ରଖିବା ଉଚିତ। ଯଦି ଆପଣ ରାମାୟଣ, ମହାଭାରତ ଏବଂ ଯୁଦ୍ଧର ଚିତ୍ର ରଖିଛନ୍ତି, ତାହେଲେ ଆପଣଙ୍କ ଗୃହ ଭିତରେ ସଦାସର୍ବଦା କଳହ ଲାଗିକି ରହିବ। ଦ୍ୱିତୀୟ ନମ୍ବର ପଏଣ୍ଟ, ଇନ୍ଦ୍ରଜାଲିକା ଚିତ୍ର, ପଥର, କାଠ ମୂର୍ତ୍ତି, କାନ୍ଦୁଥିବା ଚିତ୍ର, ଏସବୁ ଜିନିଷ ଅଶୁଭ ଥାଏ ଘର ଭିତରେ। ଇନ୍ଦ୍ରଜାଲିକା ବା କାଠର ମୂର୍ତ୍ତି ବା ପଥର ବା କାଠର ମୂର୍ତ୍ତି ରଖିବେନି କି କୌଣସି ପ୍ରକାରର କାନ୍ଦୁଥିବା ମୂର୍ତ୍ତି ରଖିବେନି। ଯଦି କାନ୍ଦୁଥିବ କିମ୍ବା କୌଣସି ଫଟୋରେ କାନ୍ଦୁଥିବା ଲୋକ ଥିବେ, ସେମାନଙ୍କୁ ଆପଣ ଘରେ ରଖିବେ ନାହିଁ। ଆପଣଙ୍କ ଘରେ ଅଶାନ୍ତି ସଦାସର୍ବଦା ଲାଗିକି ରହିବ। ଏବଂ ଆସନ୍ତୁ ଜାଣିବା ଘୁଷୁରୀ। କୌଣସି ପ୍ରକାର ଲୋକ ଘରେ ଆନିମଲ୍ସ ଟାଇପ୍ ଅଫ୍ ଫଟୋ ଲଗାନ୍ତି। ଶିଆଳ, ସାପ, ଗଧ, ପେଚା, ପାରା, କୁଆ ଓ ବାଜପକ୍ଷୀର ଚିତ୍ର ଘରେ ରଖିବେ ନାହିଁ। ପେଣ୍ଟିଂସ୍ ବହୁ ଭିନ୍ନ ପ୍ରକାର ମିଳେ, ଲୋକ ନିଜର ଇଚ୍ଛା, ନିଜର ଆଗ୍ରହ ଅନୁସାରେ ଘରେ ଲଗେଇ ଦିଅନ୍ତି। ସେଥିପାଇଁ ଏଇସବୁ ଜିନିଷର ପେଣ୍ଟିଂସ୍ ଆପଣ କେତେବେଳେ ବି ଘରେ ଲଗାନ୍ତୁ ନାହିଁ। ଭବନର ମୁଖ୍ୟ ଦ୍ୱାରରେ, ଆପଣଙ୍କ ଘରର ଏଣ୍ଟ୍ରି ଫେସ୍ରେ ଆପଣ କ'ଣ କରିବେ? ଘରର ଏଣ୍ଟ୍ରି ଫେସ୍ରେ ଆପଣ ଲଗେଇବେ ଗଣପତିଙ୍କର ଚିତ୍ର ଲଗେଇ ପାରନ୍ତି ବା ସ୍ୱସ୍ତିକ, ଓମ୍, ଏସବୁ ସିମ୍ବଲ ଯେତେକ କଳସ, ପବିତ୍ର କଳସ ଲଗେଇ ପାରିବେ, ମୀନ ଲଗେଇ ପାରିବେ କିମ୍ବା ଗାୟତ୍ରୀ ମନ୍ତ୍ରଟିକୁ ଆପଣ ଦ୍ୱାର ମୁଖରେ ଲେଖିପାରିବେ। ମିଳୁଛି ପ୍ଲେଟ୍ ହିସାବରେ, ତାକୁ ଆପଣ ଲେଖିକି ଲଗେଇ ପାରିବେ। ତ ସେ ଦୃଷ୍ଟିକୋଣରୁ ଆପଣଙ୍କ ଘରକୁ ପଜିଟିଭ ବାତାବରଣ ସୃଷ୍ଟି ହେବାରେ ଲାଗିବ, ପଜିଟିଭ ଉର୍ଜା ପ୍ରବେଶ କରିବ। ଧାର୍ମିକ ଚିତ୍ର ପରସ୍ପର ସମ୍ମୁଖରେ କେବେ ରଖିବେ ନାହିଁ। ସାମ୍ନାକୁ ସାମ୍ନା କେତେବେଳେ ଧର୍ମର ଧାର୍ମିକ ଚିତ୍ର ଯଦି ବି ରଖୁଛନ୍ତି, ସାମ୍ନା ସାମ୍ନା କେତେବେଳେ ରଖିବେ ନାହିଁ, ସିଙ୍ଗିଲ୍ କରିକି ରଖିବାକୁ ଚେଷ୍ଟା କରିବେ। ପିଲାଙ୍କର ପଢ଼ା ଘରେ କୌଣସି ସରସ୍ୱତୀଙ୍କର ଇମେଜ ରଖିବେ ଛୁଆଙ୍କ ଘରେ, ମହାପୁରୁଷମାନଙ୍କର ଇମେଜ ରଖିବେ, ଗଣେଶଙ୍କର ଇମେଜ ରଖିବେ, ଗୁରୁଜନଙ୍କର ଚିତ୍ର ରଖିବେ। ମାତ୍ର ଆଜିକାଲି ଛାତ୍ରଛାତ୍ରୀମାନେ ତାଙ୍କର ବେଡ଼ରୁମ୍ରେ, ତାଙ୍କର ପଢ଼ା ଘରେ, ଷ୍ଟଡି ରୁମ୍ରେ ସିନେମାର ଚିତ୍ର, ବିଭିନ୍ନ ପ୍ରକାର ଅଶ୍ଳୀଳତାର ଚିତ୍ର ରଖୁଛନ୍ତି, ଯାହାଫଳରେ ତାଙ୍କର ମାନସିକତା ସେଇଭଳିଆ ହେଇଯିବ। ତ ଗଣେଶ, ସରସ୍ୱତୀ ହେଉଛନ୍ତି ବିଦ୍ୟା ଦାୟିନୀ ବା ବିଦ୍ୟାଦାତ୍ରା। ତ ସେ ଦୃଷ୍ଟିକୋଣରୁ ଆପଣ ପିଲାଙ୍କ ରୁମ୍ରେ କୌଣସି ପ୍ରକାର ଏଇଭଳିଆ ଫଟୋଚିତ୍ର ଲଗାନ୍ତୁ ଯାହାକି ତାଙ୍କ ମାନସିକତା ଉପରେ ଘୋର ପ୍ରଭାବ ପଡ଼ିବ। ଏବଂ ଆସନ୍ତୁ ଜାଣିବା, ଭବନର ଚିତ୍ର ସବୁ ସୁନ୍ଦର ଚିତ୍ତାକର୍ଷକ ହେବା ଦରକାର। ଯେଉଁ ଚିତ୍ରରେ ଆପଣ ଯେଉଁ ଯେଉଁ ଘରେ ଯଦି ଆପଣ ପେଣ୍ଟିଂସ୍ ବନାଉଛନ୍ତି, ସେ ପେଣ୍ଟିଂସର ଆପଣ ମାନସିକତାରେ କ'ଣ ପ୍ରଭାବ ପଡ଼ିବ, 100% ପ୍ରଭାବ ପଡ଼ିବ। ସେ ଦୃଷ୍ଟିକୋଣରୁ ସେଇଭଳିଆ ମାନସିକକୁ ଶାନ୍ତି ଦେଲା ଭଳିଆ ପେଣ୍ଟିଂସ୍ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ବାସ୍ତୁଠୁ ସୁଖ ମିଳିବାରେ ଲାଗିବ। ବାସ୍ତୁ ଶାନ୍ତି, ବାସ୍ତୁରୁ ସୁଖ ମିଳିବାରେ ସେଇଭଳିଆ ଗଲତ ପେଣ୍ଟିଂ ଲଗାନ୍ତୁ ନାହିଁ। ଗୃହସ୍ୱାମୀ ନିଜର ବ୍ୟକ୍ତିଗତ ଅଧ୍ୟୟନ ମେଜର ଈଶାନ କୋଣରେ ନିଜର ଆରାଧ୍ୟ ଦେବାଦେବୀ କିମ୍ବା ଗୁରୁଙ୍କର ଫଟୋଚିତ୍ର ଲଗାଇ ତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଗୁରୁଙ୍କର ଫଟୋ ଐଶାନ୍ୟ କୋଣରେ ଲଗାଇ ତାଙ୍କୁ ଦର୍ଶନ ନିତ୍ୟ କରିପାରିବେ। ନିଜର ସ୍ୱର୍ଗବାସୀ ପୂର୍ବଜମାନଙ୍କର ଚିତ୍ର ଦକ୍ଷିଣ କିମ୍ବା ପଶ୍ଚିମରେ ଲଗାଇବା ଉଚିତ। ଯେଉଁମାନେ ସ୍ୱର୍ଗବାସ କରିଯାଇଛନ୍ତି, ଯେଉଁମାନେ ତାଙ୍କ ଜୀବନ କାଳ ଭିତରେ ଅନ୍ତିମ ଯାତ୍ରା ଶେଷ କରିଯାଇଛନ୍ତି, ତାଙ୍କୁ ଆପଣ ଦକ୍ଷିଣ କାନ୍ଥ ପଟେ, ଉତ୍ତର ପଟେ ଲଗାନ୍ତୁ, ଦକ୍ଷିଣ ପଟକୁ ସେ ମୁହଁ କରିକି ରହିବେ। ନହେଲେ ପଶ୍ଚିମ କାନ୍ଥ ପଟରେ ଲଗାନ୍ତୁ, ପୂର୍ବ ଆଡ଼େ ମୁହଁ କରିକି ରହିବେ। ତ ବନ୍ଧୁଗଣ, ଦୈନନ୍ଦିନ ଜୀବନରେ ଆମେ ବହୁତ କିଛି ଜିନିଷକୁ ଭୁଲି ଯାଉଛେ। ତ ସେଥିପାଇଁ ଘରଟିଏ କରିଛେ, ତାକୁ ସୁନ୍ଦର ଭାବରେ ସଜାଉଛେ, ସେଇଭଳିଆ ଉର୍ଜାବାନ ପେଣ୍ଟିଂସ୍ ଲଗାନ୍ତୁ, ଉର୍ଜାର ଚିତ୍ର ଲଗାନ୍ତୁ, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣଙ୍କୁ ପ୍ରୋତ୍ସାହିତ କରିବ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ସୁନ୍ଦର ଉପାୟଟି ନେଇ ଆସିଥିଲି। ଆଶା କରୁଛି ଆପଣଙ୍କୁ ମୋର ଏଇ ପ୍ରତିକାର ଗୁଡ଼ାକ ବହୁତ ଭଲ ଲାଗୁଥିବ। ତ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଧିକରୁ ଅଧିକ ଆପଣ ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନମାନଙ୍କୁ ପଠାନ୍ତୁ, ସେୟାର କରନ୍ତୁ। ତ ଆଶା କରୁଛି ଆପଣଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି। ମୁଁ ସେଇଭଳି ଭାବରେ ଭିନ୍ନ ଭିନ୍ନ ନୂତନ ଚିନ୍ତାଧାରା ନେଇ ଆସିବି। ତ ବନ୍ଧୁଗଣ, ଆଜି ପାଇଁ ବାସ୍ତୁ ସିଦ୍ଧାନ୍ତ ମତାନୁସାରେ ପେଣ୍ଟିଂ କେମିତି ଲଗାଇବେ, କେଉଁ ପ୍ରକାର ଲଗାଇବେ, ଏତିକି ଆଜିର ଚିନ୍ତା, ଆଜିର ଅନୁଚିନ୍ତା ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।